କଲ୍ୟାଣ ଦେଲି ତୋତେ। ଚରମ ପ୍ରଥମ ପୁଷ୍ପ, ଦ୍ୱିତୀୟ ପାଖୁଡ଼ା, ଦ୍ୱିତୀୟ ସଂଖ୍ୟା। କଲ୍ୟାଣ ଦେଲି ତୋତେ ଶ୍ରୀ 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 ଠାକୁରଙ୍କର ସ୍ୱହସ୍ତ ଲିଖିତ ଆଶୀର୍ବାଦ ବାଣୀ। ଏହା ମାଧ୍ୟମରେ ସେ ଚରମ ପତ୍ରିକାକୁ ଆଶୀର୍ବାଦ ଦେବା ସହିତ ଶତ ସହସ୍ର ଅନୁଗତ ଭକ୍ତମାନଙ୍କୁ ଆଶ୍ୱାସନା ଦେଇ କର୍ତ୍ତବ୍ୟ ପଥରେ ଆଗେଇ ଯିବାର କୌଶଳ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଅମୀୟ ପ୍ରେରଣା ଦେଇଛନ୍ତି। ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ହୋଇ ଧରାଧାମରେ କେଉଁ ବିଧାନରେ ଲୀଳା କରି ଚାଲିଛନ୍ତି, ଏଥିରୁ ତାହାର ଧାରଣା ମିଳେ। ଏହା ପ୍ରତ୍ୟେକଙ୍କ ପାଇଁ ଏକ ସୁଖ ପାଠ୍ୟ, ଅନୁସରଣୀୟ ଦିଗ୍ଦର୍ଶନ। ଚରମରେ ମୋ ଧନଟି ପରା, ଏହି ସଂସାରର ବିଷୟ ଜଙ୍ଗଲରେ ପ୍ରଥମ ପାଦ ପକେଇ ଚାଲି ଶିଖୁଛୁ। ସାବଧାନରେ ପାଦ ପକାଉଥିବୁଟି, ଚଲାପଥ ଉପରେ ଦୃଷ୍ଟି ରଖିଥିବୁ, ଲକ୍ଷ୍ୟସ୍ଥଳରେ ଲୟ ରଖିଥିବୁ। ତୋ କାନେ କାନେ ଯେଉଁ କଥା କହିଛି, ପ୍ରତି ପଦକ୍ଷେପରେ, ପ୍ରତି ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ତାକୁ ଗୁଣି ହେଉଥିବୁ ରେ ବାବୁ। ସଂସାର ପଥ ବଡ଼ ବିଷମ, ବିଷୟ ଜଙ୍ଗଲ ବଡ଼ ଗହନ। ମୋ କାନକୁହା କଥା ପଦଟି ବିସ୍ମରିଗଲେ ପାଦରେ କଣ୍ଟା ଫୁଟି ଯାଇପାରେ, ଖାଲଖମାରେ ପାଦ ପଡ଼ି ଯାଇପାରେ, ପଥବଣା ହୋଇଯାଇପାରୁ। ତେଣୁ ସଦା ଜାଗ୍ରତ, ସତତ ସତର୍କ ଥିବୁରେ ଧନ। ଲକ୍ଷ୍ୟ ସ୍ଥିର ରଖି ଏକ ଲୟରେ ପାଦେ ପାଦେ ଆଗେଇ ଯାଉଥିବୁ। ସେହି ମୂଳ ପଦଟିକୁ ମନେ ମନେ ସଦା ସର୍ବଦା ମନନ କରି ଚାଲିଥିବୁ। ଚରମ ମୋ କୋଳପଛା ଗେହ୍ଲା ପୁଅରେ, ସତରେ ତୁ ମୋତେ ମନେ ରଖିଛୁ? ମୋତେ ସବୁଠାରୁ ଅଧିକ ଭାବରେ ଭଲ ପାଉଛୁ? ସତରେ ଚରମ, ତୁ ଯେଉଁ ଲକ୍ଷ୍ୟରେ ନରତନୁରେ ମାନବ ଲୀଳା ଭିଆଇଛୁ, ତାହା କ'ଣ ତୋର ମନେ ଅଛି? ବିସ୍ମରି ନାହୁଁ ତ? ହେଲେ ରେ ଚରମ, ତୋ ଲୀଳା ବୁଝିବା ସହଜ ନୁହେଁ। ମୁଁ ଜାଣେ ତୋର ପ୍ରିୟ ବା ଅପ୍ରିୟ କିଛି ନାହିଁ। ଚରମରେ, ତୋଠାରେ ଅନୁଗ୍ରହ ନିଗ୍ରହର ସମ୍ଭାବନା ନାହିଁ। ତଥାପି ତୋର ସଂସାରୀ ବୁଦ୍ଧି ବେଳେବେଳେ ବୈଷମ୍ୟ ଆରୋପ କରେ। ନୁହେଁରେ ଚରମ, ତୁ ମାୟା ଜଗତରେ ମୋହିତ ହେବୁ ନାହିଁ। ଦେଖ ରେ ଚରମ, ମୋ ଆଖିରେ ଦେଖ, ତୋ ଆଖି ବୁଜିଦେ, ବୁଜିଦେ ଥରେ। ଗଙ୍ଗା କିପରି ସକଳ ବାଧା ବିଘ୍ନ, ସକଳ ବନ୍ଧନ ଅତିକ୍ରମ କରି ସାଗର ସହିତ ମିଳିତ ହୋଇ ଆପଣାର ସତ୍ତା ହରାଇ ସାଗର ସତ୍ତାରେ ଲୀନ ହୋଇଯାଇଛି, ତୁ ଏ ବିଶ୍ୱରେ ସେହିପରି ବିଷୟ ବିଷବନ୍ଧନ ତ୍ୟାଗ କରି ତଲ୍ଲୀନ ହୋଇଯାରେ ଚରମ। ଧନଟି ପରା, ମୋର କହିଥିବା କଥା ମନରେ ପକା। ମୁଁ ପରା ତୋତେ କୋଳାଗତ କରିବା ପାଇଁ ଯୁଗ ଯୁଗ ଧରି ବାହୁ ବିସ୍ତାର କରି ଅନେଇ ରହିଛି। ଚରମ ଧନରେ ମୋର, ଅଜ୍ଞତାର ବଶବର୍ତ୍ତୀ ହୋଇ ବିଜ୍ଞାନକୁ ହରାଇବୁ ନାହିଁ। କର୍ମ ବିଜ୍ଞାନ, ଈଶ୍ୱରୀୟ ବିଜ୍ଞାନ, ଜୀବନ ବିଜ୍ଞାନ, ସ୍ନେହ ପ୍ରେମ ସର୍ବଶ୍ରେଷ୍ଠ ବିଜ୍ଞାନ ଆଶ୍ରିତ ହୋଇ ଅବୋଧ ମନକୁ ବୋଧ କରିବୁ। ଜିଦ୍ ଧରିବୁ ନାହିଁ ପାୟାଟି ମୋର। ବାତୁଳରେ, ସମ୍ମୁଖରେ କିଏ ଅଛନ୍ତି ଥରେ ଅନାଇ ଦେଖ ତ। ଖିଆଲ କର, ଆଳସ୍ୟ ତୋର ସଂକ୍ରମିତ ରୋଗ। ମୁଁ ଦେଇଥିବା ଔଷଧ ବ୍ୟବହାର କର ରେ ବାୟାଧନ, ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବୁ। ଆନନ୍ଦ ଖୋଜୁଛୁ? ଆନନ୍ଦ, ଆନନ୍ଦ ପରା ତୋ ଚାରିପାଖେ ବେଢ଼ି ରହିଛି ରେ ବାୟା। ବାଉଳା ହୋଇ ଏଣେ ତେଣେ ବୁଲି ଲକ୍ଷ୍ୟ ଓ ଲୟ ହରାଇଲେ ଆନନ୍ଦ ପାଇବୁ କିପରି ରେ ମୋର ମଣି? ଅଭ୍ୟାସ କର୍ମଧାରା ମୋ ପାଖରୁ ନେଇ ସଂସାରକୁ ଫେରିଛୁ। ସକଳ ଦାଉରୁ ରକ୍ଷା ପାଇବା ପାଇଁ ଅଭ୍ୟାସ କର୍ମପଥ ଧରରେ ଧନ। ଚରମରେ, ତୁ ସମାଜକୁ ଆସିଛୁ। ସମାଜରେ କାହାରିକୁ ଅସ୍ପୃଶ୍ୟ ବୋଲି ଭାବିବୁ ନାହିଁ ରେ ଚରମ। କାହାରିକୁ ଘୃଣା କରିବୁ ନାହିଁ। ଅନ୍ତରରୁ ଲଜ୍ଜା, ସଙ୍କୋଚ, ଭୟ, ଘୃଣାକୁ ତଡ଼ିଦେବୁ। ଶିକ୍ଷାର ପ୍ରୌଢ଼ି ରଖିବୁ ନାହିଁ। ନିଜ ବିଷୟରେ ଗୁଡ଼ାଏ ଗପିବୁ ନାହିଁ। ନୀରବ ରହିବୁ, ନୀରବ।
କର୍ମଯୋଗକୁ ଅଭ୍ୟାସ କରି ଯାହା ପାଇବୁ ବିଶ୍ୱ କଲ୍ୟାଣରେ ତାହା ଲଗାଇବୁ ବାପ। ବାପ ଧନରେ, ନିଜଠାରେ ଦାସତ୍ୱ ଭାବ ଜାଗ୍ରତ କରିବୁ, ଅନ୍ୟମାନଙ୍କୁ ସମ୍ମାନ ଦେଖାଇବୁ। ଭକ୍ତ ପରି ସରଳ ହେବୁରେ ବାୟା। କୂଟକପଟ ମନ ହୃଦୟରୁ ମୂଳପୋଛ କରି ସଫା ସୁତୁରା ହୋଇଯିବୁ। ଅନ୍ୟମାନଙ୍କ ଠାରୁ ସମ୍ମାନ ଚାହିଁବୁ ନାହିଁ। ଚରମରେ ଅହଙ୍କାରକୁ ପ୍ରଶ୍ରୟ ଦେବୁ ନାହିଁ। ତିଳ ପ୍ରମାଣ ଅହଙ୍କାର ବିନ୍ଦୁଏ ବିଷ ପରି ପ୍ରଳୟଙ୍କାରୀ। ଧନରେ ମୋର, ବିନୟୀ ହେବୁ, ବିନୟୀ। ମଣିରେ, ଏ ସଂସାରରେ ଆଶାର ଫୁଲ ଫୁଟିଛି। ଆଶା ବୈତରଣୀ ନଈ, କିଛି ଆଶା କରିବୁ ନାହିଁ। ବାୟାଟି ମୋର, ଆଶା କଲେ ଆଶା ଆଶାରେ ହିଁ ରହିଯିବଟି। ଯେତିକି ପାଉଛୁ ସେତିକିରେ ସନ୍ତୁଷ୍ଟ ରହିଥିବୁ ମୋ ଧନଟି ପରା। ବ୍ରହ୍ମାନନ୍ଦ ପାଇଯିବୁ, ପରମାନନ୍ଦ ହୋଇଯିବୁ। ମୁଁ ଦେଇଥିବା ଆଖି ନେଇ ଦେଖିଲେ ସବୁ ସ୍ପଷ୍ଟ ଭାବରେ ଦେଖିବୁ ରେ ବାୟା। ବାବୁରେ ମୋ ଚରମ, ଏ ପୃଥିବୀ ତୋର ଜନ୍ମଭୂମି, ଏଇଠି ତୋର କର୍ମଭୂମି ମଧ୍ୟ। ତେଣୁ କର୍ମରେ ଲାଗିଯା। କୌଣସି କର୍ମକୁ ନିକୃଷ୍ଟ ବୋଲି ବିବେଚନା କରିବୁ ନାହିଁ। ଝାଡ଼ୁ ମାରିବା, ନର୍ଦ୍ଦମା ସଫା କରିବା, ଅଇଁଠା ପତ୍ର ଉଠାଇବା, ଅଇଁଠା ବାସନ ଧୋଇବା, ଏହିପରି ଯାବତୀୟ କର୍ମ କରିବାର ସୁଯୋଗ ମିଳିଲେ ହୃଷ୍ଟ ମନରେ କରିବୁ ମୋ ଧନ। ଏହାକୁ ପ୍ରତ୍ୟକ୍ଷ ଗୁରୁ ସେବା ବିବେଚନା କରିବୁରେ। ଚରମରେ, ଗୁରୁ ତ ପାଖେ ପାଖେ ଅଛନ୍ତି ପରା। ତୁ ଗୁରୁଗିରି କରିବୁ ନାହିଁଟି। ଶିଷ୍ୟଟିଏ ପରି ଧୀର ସ୍ଥିର ଶାନ୍ତ ଶିଷ୍ଟ ମିତ୍ରାଳାପି ମିତାହାରୀ ହୋଇ କାଳ କାଟୁଥିବୁ। ସର୍ବଦା ଶିଷ୍ୟ ଭାବ ନେଇ ରହିବୁ। ଉପଦେଶ ଦେଇ ଗୁରୁ ସାଜିବୁ ନାହିଁଟି। ପାଦରେ କାଳେ କଣ୍ଟା ଫୁଟିଯିବ, ବେଦନା ଯାତନା ପାଇବୁରେ ଧନ। ମୋ କଥା ସୁମରି ପାଦ ଚାଲୁଥିବୁରେ ବାୟା। ପ୍ରଥମ ଥର ଏ କଥା କହିଥିଲି ପରା, ପୁଣି ଥରେ ସ୍ମରଣ କରାଇ ଦେଉଛି। ଧନମଣି ଚରମରେ ମୋର, ଏ ଜଗତରେ ମନଟି ସକଳ ଘଟଣ ଅଘଟଣର ମୂଳ। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତିରୁ ବିଷୟ ଭୋଗ ଲାଳସାକୁ ନେଇ ମନ ସତତ ଅସ୍ଥିର। ତେଣୁ ମନକୁ ମନ ବହୁତ ଇଚ୍ଛା ଉଦୟ ହୋଇଯାଏ। ସେସବୁକୁ ଈଶ୍ୱରଙ୍କ ଇଚ୍ଛା ବୋଲି ମନେ କରି ବାଉଳା ହେବୁ ନାହିଁଟି, ଠକିଯିବୁ। ପ୍ରତ୍ୟକ୍ଷରେ ଯିଏ ଅଛନ୍ତି ତାଙ୍କଠାରୁ ବୁଝି ନେବୁ, ତାଙ୍କ ପରାମର୍ଶରେ ସଦା ଚଳିବୁ। ସେ ବିଦ୍ୟମାନ, ସେ ପରା କର୍ତ୍ତା। ନିଜକୁ କର୍ତ୍ତା ସଜେଇ ନିଜେ କର୍ତ୍ତା ସାଜି ଆତ୍ମଘାତୀ ହେବୁ ନାହିଁ ରେ ବାଉଳା। ଚରମରେ ଗଳାମାଳି ମୋର, ତୁ ଅନ୍ତର ଭିତରେ ସାହସ ବାନ୍ଧି ବିଦ୍ୟା ଅର୍ଜନ କର। ମୁଁ ପରା ତୋତେ କହିଛି, ଧୀରେ ଧୀରେ ସବୁରି ଅନ୍ତରରେ ପ୍ରବେଶ କରିବୁ। କେବଳ ବିଶ୍ୱାସ, ତାହାରି ବଳରେ ସମୟାନୁକ୍ରମେ ସବୁ ସମାଧାନ ହୋଇଯିବରେ ଚରମ। ତୁ ପରା ସବୁରି ଭିତରେ ଖେଳୁଛୁ, ଦେଖିପାରୁଛୁ, କିନ୍ତୁ ତୋର ଖେଳ ଦେଖିବାକୁ କମ୍ ଜୀବ ବାହାରନ୍ତି। ସବୁ ତୋର ଆନନ୍ଦ। ପ୍ରଥମ ପାହାଚରେ ତୋତେ ଥଟ୍ଟା କରିବେ, ଅନାସ୍ଥା ଭାବ ଆଣିଦେବେ। ତୁ ସାହସ ବାନ୍ଧିବୁ। ତୋ ପକ୍ଷରେ ଏହା ବିଚିତ୍ର ନୁହେଁ। ଚାହିଁଲେ ବିବେକ ଖଟାଇ ପାରିବୁ। ଏ ସୃଷ୍ଟିର ସମସ୍ତ ଜୀବ ମୋର ଅଙ୍ଗ ବିଶେଷ ଓ ମୋ ଠାରୁ ସୃଷ୍ଟ। ତେଣୁ ମୋ ସନ୍ତାନ ସନ୍ତତିଙ୍କର କୌଣସି ଭାବରେ ମୁଁ ସନ୍ତୁଷ୍ଟ। ମୋର ଦୁଷ୍ଟ ପୁଅ ଓ ତୋରି ପରି ଶିଷ୍ଟ ପୁଅ ମଧ୍ୟ ଅଛନ୍ତି। କାହାରିକୁ ଘୃଣା କରିବୁ ନାହିଁ, ଉତ୍ସାହ ଦେବୁ। ଅଧିକ ଶୁଣିବୁ ଆଉ ଶୁଣାଇବୁ କମ୍। ଅଧିକ ଅର୍ଥ ଉପାର୍ଜନ କରିବୁ ନାହିଁ, ମୋତେ ଭୁଲିଯିବୁ। ଯେଭଳି ଗରିବଙ୍କ ଅନ୍ତର ସବୁବେଳେ ନାମ ଉଚ୍ଚାରଣ କରୁଛି, ସେହିଭଳି କରିବୁରେ ଧନ। ମର୍ତ୍ତ୍ୟଧାମରେ ବିଭିନ୍ନ ମତ, ତେଣୁ ତୁ ସହଜ ମତ ନେଇ ଯାଉଛୁ। ସହଜ କୋଠରୀ ଭିତରେ ରହିବୁ, ନଚେତ୍ ଧନ ଦେଖିଲେ ମୋହ ସୃଷ୍ଟି ହୋଇଯିବ। ଚରମରେ ସରଳ ଜୀବନଯାପନ ପାଇଁ ଚେଷ୍ଟା କର।
ଜଟିଳ ହେଲେ ତୋ ଭିତରେ ସମସ୍ତ ପ୍ରକାର ଭାବରେ ଅହଙ୍କାର ଭରପୁର ହୋଇଯିବ। ତୁ ଯେଉଁ ତ୍ୟାଗ ବୈରାଗ୍ୟର ପଥ ଧରି ଯାଉଛୁ, ତହିଁରେ ଧୀରେ ଧୀରେ ଆଗେଇ ଚାଲୁଥିବୁ, ପଥବଣା ହେବୁ ନାହିଁ। ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ। ମୁହୂର୍ତ୍ତ ନଷ୍ଟ କରିବୁ ନାହିଁ। ବହୁ ଭାବ ତରଙ୍ଗରେ ଜୀବମାନେ ଖେଳୁଛନ୍ତି। ସବୁ ତୋରି ଆନନ୍ଦ। ସବୁ ଯୁଗରେ ପ୍ରଥମ ସୋପାନରେ ସତ୍ୟ ଧର୍ମ ପ୍ରତି ସମାଲୋଚନା, ଅନାସ୍ଥା ଭାବ, କୁତ୍ସାରଟନା ପ୍ରଚାର ହୋଇଅଛି। ତୋ ପକ୍ଷେ ଏଇଟା ବିଚିତ୍ର ନୁହେଁ। ଦୁଷ୍ଟ ପୁଅ, ଶିଷ୍ଟ ପୁଅ, ଯେ ଯାହାର କର୍ତ୍ତବ୍ୟ ସମ୍ପାଦନ କରି ସୃଷ୍ଟିକୁ ସବୁମତେ ପୁଷ୍ଟ କରିଛନ୍ତି। ତେଣୁ ତୁ କାହାରିକୁ ସମାଲୋଚନା ବା ଘୃଣା କରିବୁ ନାହିଁ। ତୋ ମନରେ ଦୁଃଖ ବା ଅବସାଦ ଆଣିବୁ ନାହିଁ। ଗତି ମନ୍ଥର କରିବୁ ନାହିଁ। ତୁ ନିଜେ ଥରେ ଆଖି ଖୋଲି ଦେଖିଲୁ, ବେଳ ପରା ଆସି ରତରତ ହେଲାଣି। ସମୟ କେତେକ, ସନ୍ଧ୍ୟା ହେବ, କାଳରାତ୍ରି ଘୋଟି ଆସିବ। ଏତେ ଅଳ୍ପ ସମୟ ମଧ୍ୟରେ ତୋତେ କେତେ ଦୂର ପଥ ଯିବାକୁ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ତୋର ଗତିକୁ ବହୁ ଗୁଣରେ ବଢ଼ାଇ ସମଗ୍ର ବିଶ୍ୱରେ ଗୁରୁଙ୍କର ଭାବଧାରା, ଆଚରଣ ଧାରା ପ୍ରସାର କରାଇ ଜୀବସମୂହଙ୍କୁ ମୋ ପ୍ରତି ଆକୃଷ୍ଟ କରାଅ। ସମସ୍ତଙ୍କୁ ବୁଝାଇ ସୁଝାଇ ମୋର ପୀୟୂଷ ସନ୍ଦେଶ ଦେ। ମୁଁ ପରା ସେମାନଙ୍କ ପାଇଁ ପୃଥିବୀ ପୃଷ୍ଠକୁ ମାନବ ଶରୀରରେ ଆସିଛି ଏବଂ ତୋ ପରି ଜ୍ଞାନୀ ପୁତ୍ରକୁ ପାଖକୁ ଟାଣି ଆଣିଛି। ମୋ ପ୍ରିୟ ଚରମରେ, ମୋକ୍ଷ ମୁକ୍ତି ନିର୍ବାଣ ପାଇଁ ଯେଉଁ ସହଜ ସରଳ ପଥ ଅଛି, ମୋ ତରଫରୁ ତୁ ତାଙ୍କୁ ବୁଝାଇ ଦେ, ବୁଝାଇ ଦେ। ଯେଉଁମାନେ ବା ବୁଝି ନ ପାରୁଛନ୍ତି, ମୋ ପାଖକୁ ବୁଝାଇ ସୁଝାଇ ଆଣ, ମୁଁ ନିଜେ ବୁଝାଇ ଦେବି। ସତରେ ଚରମ, ତୋ ଅନ୍ତରକୁ ମୁଁ ତ ଏତେ କଠିନ କରି ତିଆରି କରିନି, ସବୁଠାରୁ ସରଳ କରିଛି। ତଥାପି କେହି ତୋତେ ବୁଝିପାରୁନାହାନ୍ତି କାହିଁକି? କେବଳ କେଉଁଠି କେଉଁଠି କେତୋଟି ନୂଆ ନୂଆ ଶବ୍ଦ ତୋତେ ଦେଇଛି। କାହିଁକି ଦେଇଛି ଜାଣୁ? ତୁ ଯେଉଁ ଘରର ପୁଅ, ସେହି ଘରର ବ୍ୟବହାର ରଖିଥିବାରୁ ଅନ୍ୟମାନଙ୍କ ପକ୍ଷରେ ଟିକିଏ ବୋଧଗମ୍ୟ ହୋଇପାରୁନି। କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଭାବ, ଭକ୍ତି ଓ ବିଶ୍ୱାସରେ ତୋତେ ବାର ବାର ପଢ଼ିଲେ ଧୀରେ ଧୀରେ ସବୁ ବୁଝି ହୋଇଯିବ। ଆବଶ୍ୟକ ସ୍ଥଳେ ମୁଁ ତ ସବୁବେଳେ ତୋ ପାଖେ ପାଖେ ରହିଛି। କଠିନ ଶବ୍ଦାବଳୀ ସରଳୀକୃତ କରି ସହଜ ଭାବରେ ଜନହୃଦୟରେ ପ୍ରବେଶ କରାଇଦେବି। ବାବୁରେ, ତୁ ଜୀବକୁ କେବଳ ଏତିକି କହ, ବୁଝ ନ ବୁଝ ପଢ଼ ଚରମ, ପଢ଼ ନ ପଢ଼ ପୂଜ ଚରମ। ଧୀରେ ଧୀରେ ତେବେ ଏହି ଚରମ ଭେଦି ଚରିଯିବ ତୁମ ମରମ। ତେବେ ଜୀବର ତୁଟିବ ଭରମ, ଇଷ୍ଟ ଚେତନାରେ କରି କରମ। ମୋକ୍ଷ ପଥେ ଚଳି ଜୀବ ଜୀବନ, ଚରମେ ପାଇବ ସେ ଗଣ୍ଠି ଧନ। ଧନରେ ଲବଣୀ ପିତୁଳା ମୋର, ତୋତେ ମୁଁ କେତେ ସରଳ ସାବଲୀଳ କରି ତିଆରି କରିଛି। ତୋତେ ଗୋଟିଏ କଥା କହିବି ରେ ଧନମଣି, ଶୁଣିବୁ? ତୋର ପୂର୍ବ ଗୁରୁଦେବ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ପ୍ରାଙ୍ଗଣରେ ଯେଉଁ ଗୀତା ଶ୍ରୀମୁଖରେ କହିଥିଲେ, ତାହା ସେ ସଂସ୍କୃତିରୁ ଏ ସଂସ୍କୃତି ଶେଷ ପର୍ଯ୍ୟନ୍ତ ସମସ୍ତେ ଗଳାମାଳି କରି ରଖିଛନ୍ତି। ପଢ଼ି ବୁଝି ନ ପାରିଲେ ମଧ୍ୟ ପୂଜା କରୁଛନ୍ତି। ବାରମ୍ବାର ଭାବ ପ୍ରେମ ଉଦ୍ଦୀପନାରେ ପାଠ କରୁଛନ୍ତି। ତାର ବିଭିନ୍ନ ଯୋଗ ଗୁଡ଼ିକୁ ଧର୍ମପୁତ୍ରମାନଙ୍କ ଠାରୁ ବୁଝାସୁଝା କରି ସ୍ୱକର୍ମ ପଥରେ ରହି ମୁକ୍ତି ପଥରେ ଅଗ୍ରସର ହେଉଛନ୍ତି। କହିଲୁ ରେ ଚରମ, ତୋର ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ତୁଳନାରେ ତୁ ତ କୌଣସି ଗୁଣରେ କମତି ନୁହଁ। ସେ ସିନା ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ, ତୁ ପରା ଗୁରୁଦେବଙ୍କର ସ୍ୱହସ୍ତ ଲିଖିତ ବାଣୀ। ତୁ ମଧ୍ୟ ସେହିପରି ପୂଜାର ଯୋଗ୍ୟ।
ସମ୍ମାନ ଓ ଭକ୍ତିର ଅଧିକାରୀ। ଯୁଗାନୁକ୍ରମରେ ବିଚାର କଲେ ତୋ ସ୍ଥାନ ତ ସବୁରି ଶୀର୍ଷରେ। ତୋତେ ବୁଝି ନ ପାରିଲେ ମଧ୍ୟ ସଞ୍ଜେ ସକାଳେ ପୂଜା କଲେ, ନତୁବା ଭକ୍ତି ଓ ବିଶ୍ୱାସରେ ଧର୍ମପୁତ୍ର ଜ୍ଞାନୀପୁତ୍ରମାନଙ୍କ ଠାରୁ ବୁଝିବାକୁ ଚେଷ୍ଟା କଲେ ସମସ୍ତେ ତୋ ଗୁରୁଦେବଙ୍କ ଶ୍ରୀ ଚରଣାଶ୍ରିତ ହୋଇଯିବେ। ଏପରି ଏକ ଚରମ ଅବସ୍ଥାରେ ତୁ କେବଳ ଏକମାତ୍ର ଚରମ ଜୀବର ଅନ୍ତରରେ ସତ୍ୟ ସନାତନ ଧର୍ମର ଶ୍ରୀମନ୍ଦିର ତୋଳିଦେବୁ। ଚରମରେ ଗଣ୍ଠି ଧନ ମୋର, କିପରି ଭାଷା ଭାବଭଙ୍ଗୀରେ ମୁଁ ତୋତେ ସାନ୍ତ୍ୱନା ଦେବି? ମୋ ଅନ୍ତର କଥା କେତେ ଖୋଲି କହିବି? କଳିର ଏହି ଚରମ ବିପର୍ଯ୍ୟସ୍ତ କାଳରେ ତୋତେ ମର୍ତ୍ତ୍ୟଲୋକକୁ ଆଣିଛି। ପରିସ୍ଥିତି ଯାହା ହେଉନା କାହିଁକି, ତୁ ନିଶ୍ଚୟ ତୋ କର୍ମପଥରେ ଅଟଳ ରହି ଏ ଜୀବଜଗତକୁ କଳିର କରାଳ ଦାଉରୁ ଉଦ୍ଧାର କରି ଦୁଃଖ କଷ୍ଟ ରୋଗ ଶୋକ ସବୁରି ଅନ୍ତରରୁ ଲିଭାଇ ଦେଇ ମୁକ୍ତି ପଥର ପଥିକ କରାଇବାରେ ସକ୍ଷମ କରାଇବୁ। ଚରମରେ ଟିକିଏ ପଛକୁ ଅନାଇଲୁ, ମୋର ହାତ ଦୁଇଟି କିପରି ତୋ ଆଡ଼କୁ ପ୍ରସାରିତ ହୋଇଛି। ମୁଁ ତୋତେ କଲ୍ୟାଣ ଦେଉଛି, ମୁଁ କଲ୍ୟାଣ କରୁଛି ରେ ଚରମ। ସମସ୍ତ ବାଧାବିଘ୍ନକୁ ହସି ହସି ଗଳାର ମାଳା କରି ନିଜେ କଳିର କରାଳ ବିଷକୁ ପାନ କରି ଗୁରୁଦେବଙ୍କର ପଦାମୃତ ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱଜନଙ୍କ ସମ୍ମୁଖରେ ଉପସ୍ଥାପନ କରି ଜ୍ଞାନ କୈବଲ୍ୟ ବିତରଣ କରି ଅନ୍ୟ ଯୁଗ ପରି ଏ ଯୁଗରେ ମଧ୍ୟ ବିଶ୍ୱବକ୍ଷରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ପିତାଙ୍କ ଆଦର୍ଶ ରଖ ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋଠାରେ ଯୁକ୍ତ ହୋଇଯା। ଚରମରେ ଗଣ୍ଠି ଧନ ମୋର, ତୁ ପରା ମୋର ଗଳାମାଳିରେ, ମୋ କଥା ଥରେ ମାନି ଯା ରେ ବାବୁ। ତୁ ପରା ମୋର ଗେହ୍ଲା ପୁଅ, ଥରେ ଖାଲି ମୋତେ ଚାହାଁରେ, ମୁଁ ତତେ କଲ୍ୟାଣ ଦେଉଛି। ତୁ ଅସୀମ ଶକ୍ତିର ତନୟ, ଅସୀମ ଶକ୍ତିର ଅଧିକାରୀ। ସେହି ଅସୀମ ଶକ୍ତିକୁ ବିଶ୍ୱ କଲ୍ୟାଣରେ ଜଗତର ସ୍ୱାର୍ଥରେ ବିନିଯୋଗ କରି ଧର୍ମ ତାରା ସଦୃଶ ଗଗନ ମଣ୍ଡଳରେ ପ୍ରତିଭାତ ହୋଇ ବିଶ୍ୱବକ୍ଷକୁ ଅମୀୟ ଆଲୋକ ରଶ୍ମିରେ ଉଜ୍ଜ୍ୱଳ କରି ପୁଣି ଥରେ ମୋର କୋମଳ କୋଳକୁ ଫେରିଆରେ ଚରମ। ଇତି ତୋର ଚିର କଲ୍ୟାଣକାରୀ ପିତା ଗୁରୁସ୍ୱାମୀ।